ବିବାହ ବନ୍ଧନରେ ବାନ୍ଧି ହେଲେ ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ। ଦ୍ୱିତୀୟ ଥର ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସୁରେଶ କୁମାର ରାଉତରାୟଙ୍କ ସାନ ପୁଅ କ୍ୟାପ୍ଟେନ୍ ମନ୍ମଥ କୁମାର ରାଉତରାୟ। ରୋଜାଲିନ୍ ପଟ୍ଟନାୟକଙ୍କୁ ବିବାହ କରିଛନ୍ତି ମନ୍ମଥ ରାଉତରାୟ। ଉଭୟଙ୍କ ପ୍ରେମ ବିବାହ ହୋଇଥିବା କୁହାଯାଉଥିବା ବେଳେ ଦୁଇ ପରିବାର ଲୋକଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଛି। ଦ୍ୱିତୀୟ ଥର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ସୋମବାର ରୋଜାଲିନ୍ ପଟ୍ଟନାୟକଙ୍କୁ ମନ୍ମଥ ବିବାହ କରିଛନ୍ତି। ପୂର୍ବରେ ତ ଫାଟିଗଲା, ଆଉ ସମ୍ପର୍କ ନ ଫାଟୁ, ତାଙ୍କ ଜୀବନ ଶାନ୍ତିରେ କଟୁ। ପୁଅର ଆରେଞ୍ଜ ମ୍ୟାରେଜ୍ ହୋଇଛି, ପ୍ରେମ ଫ୍ରେମ ହୋଇନି, ବିବାହ ଗୁପ୍ତରେ ହୋଇନି। ଆମ କୁଟୁମ୍ବ ବଡ଼ କୁଟୁମ୍ବ, ଆମେ ଲୁଚା ଛପାରେ କରୁନା। ଆମେ ବିଜେଡି, ଭାଜପା, କଂଗ୍ରେସକୁ ଡାକୁ। ରୋଜାଲିନ୍ ପେଶାରେ ଜଣେ ବ୍ୟାଙ୍କର। ସେ ମୁମ୍ବାଇରେ ଚାକିରି କରନ୍ତି। ଉଭୟଙ୍କ ଚନ୍ଦକା ରିସୋର୍ଟରେ ବିବାହ ହୋଇଛି। ଉଭୟ ପରିବାର ଲୋକଙ୍କ ଉପସ୍ଥିତିରେ ଏହି ବିବାହ ସମ୍ପନ୍ନ ହୋଇଛି। ବିବାହରେ ସୁର ରାଉତରାୟଙ୍କ କିଛି ସମୟ ପାଇଁ ଉପସ୍ଥିତ ରହିଥିବା ବେଳେ ବିବାହ ସମୟରେ ଉପସ୍ଥିତ ମନ୍ମଥଙ୍କ ମା ମାଳତୀ ରାଉତରାୟ ମଧ୍ୟ ଉପସ୍ଥିତ ରହିଥିଲେ। ମନ୍ମଥଙ୍କ ଭିଣୋଇ ପ୍ରସାଦ ହରିଚନ୍ଦନ ବିବାହରେ ଯୋଗଦାନ କରିଥିଲେ। ପରିବାରର ଜ୍ଞାତି କୁଟୁମ୍ବଙ୍କ ଗହଣରେ ଶୁଭ ବିବାହ ସମ୍ପନ୍ନ ହୋଇଥିଲା। Bureau report, Samiksha news live, Bhubaneswar.